साइकिल में।
जी।
अगर तेरे जैसे साथी मेरे को भी मिल जाते ना बेटा, मैं भी चले जाता। सही बात।
तो पहले हमको तो तुम्हारा पता नहीं था, तो पहले पता था।
ईमान से ना मैं भी चले जाते यार भाई।
ଜୟ ଶ୍ରୀରାମ ସାଙ୍ଗମାନେ। ତ ବର୍ତ୍ତମାନ ପୁଣି ଆମେ ବାହାରି ଯିବା। ତ ଏବେ ଛତିଶଗଡ଼ର ପଥର ଗାଁ RSS ଭାଇମାନେ ଆମକୁ ଆଣିକି ରଖିଦେଲେ। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ବର୍ତ୍ତମାନ ଆମେ ଛାତ ଉପରେ ଟିକେ ଖରା ପଡ଼ିବା ପାଇଁ ଆସିଥିଲୁ। ତ ବର୍ତ୍ତମାନ ଆମେ ଟାଇମ୍ ହେଇଗଲାଣି 8:30। ବର୍ତ୍ତମାନ ପୁଣି ଆମେ ବାହାରିକି ଯିବା ଆମ ଯାତ୍ରାରେ, ସାଇକେଲ ଯାତ୍ରା। ଚାଲନ୍ତୁ, ଆଉ ବର୍ତ୍ତମାନ ବାହାରିକି ଆମେ ପୁଣି ଯିବା। ଛତିଶଗଡ଼ ରାଜ୍ୟର ବାଲିଗାଁ ସହରର ଏସବୁ ଦୃଶ୍ୟ। ସକାଳର ଟାଇମ୍ 8:30 ଦେଖୁଛନ୍ତି। ଚାଲୁ ଆମେ ପୁଣି 1.5 କିଲୋମିଟର 2 କିଲୋମିଟର ଆସିଲା ପରେ ଆରମ୍ଭ ହେଇଗଲା ଏସବୁ ରାସ୍ତା। ଗୋଟେ ସାଇଡ଼ ଭଲ ରାସ୍ତା ତିଆରି ଚାଲିଛି, ତ ଏଇ ରାସ୍ତାଟା କିଛି ବି ତିଆରି ହେଇନି। ତ ଏମିତି କିଛି ଆମେ ଯାଉଛୁ। ଚାଲନ୍ତୁ ଯିବାକୁ ଆହୁରି। 2-3 କିଲୋମିଟର ଖରାପ ରୋଡ଼ କିଛି ପଡ଼ିଥିଲା, ତ ଏବେ ଏଇଠି ସିମେଣ୍ଟ ରୋଡ଼ ପଡ଼ିଗଲାଣି, ଭଲ ରୋଡ଼ ଅଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କେମିତି ଭଲ ରୋଡ଼ ଅଛି, ଖରାପ ରୋଡ଼ ଅଛି। ତ ଚାଲନ୍ତୁ ଯିବା। ଛତିଶଗଡ଼ର ଜଳଖିଆ ଇଏ ହେଉଛି ବରା, ଇଏ ହେଉଛି ଘୁସ୍କା। କ'ଣ କହୁଛନ୍ତି, ଚାଉଳରେ କେମିତି କ'ଣ ତିଆରି ଆମେ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ଆଉ ଚଟଣି ତ ଦେଖିବା, ଟେଷ୍ଟ କରିବା ଆଉ ଯିବା ଆଗକୁ। ଏ ଯେଉଁ ଘୁସ୍କା ଅଛି ଖାଲି ତେଲରେ ଦେଖିବାକୁ, ଆଉ ଏ ବରା ସ୍ୱାଦ କିଛି ଅଲଗା ପ୍ରକାର, ବହୁତ ସ୍ମୁଥ୍ ବରା ଲାଗୁଛି, ଟେଷ୍ଟ ଭାଇ କିଛି ଅଲଗା ପ୍ରକାର।
साइकिल में। अगर तेरे जैसे साथी मेरे को भी मिल जाते ना बेटा, मैं भी चले जाता।
କାନ୍ଦି ପକେଇକି ସେ କହୁଛନ୍ତି କି ତୁମେ ଗୋଟେ ଦିନ ରହିଯ, ଗୋଟେ ଦିନ ରହିକି ତ ସିଏ ଆମ ସହ ଯିବେ। ତ ଆମେ କ'ଣ କରିବୁ? ତାଙ୍କୁ ବହୁତ କିଛି ବୁଝେଇଲା ପରେ ସେ ଯାଇକି ବହୁତ କଷ୍ଟରେ ମଙ୍ଗିଲେ। ତ
आप समझ लो, राम का भगत हो तो समझ लो मेरा भाषा, मैं क्या बोल रहा हूँ।
आज हम कैसे भी खिलाएंगे बाबा?
मेरा खा लो, मेरा पी लो, जो भी आपका ग्रहण होगा मैं करवा दूंगा बेटा।
हमको बहुत दूर जाना है मौसा जी।
नहीं तो ठीक है ना बेटा, मैं भी तुम्हारे साथ मैं भी चले जाता, ऐसे मैं सोच रहा हूँ।
तुम
आ जाओ, हमारा फोन नंबर रख लो।
रख लो।
तो सब तुम्हारा रहना खाना सब ठीक
नहीं। साथ साथ में जाते तीनों आदमी तो बहुत अच्छा हो जाता। मैं भी पढ़ा लिखा तो नहीं हूँ, तुम लोग पढ़ा लिखे हो।
नहीं, कुछ
तो मेरे
कुछ नहीं मौसा जी, कुछ नहीं, प्रॉब्लम कोई नहीं। तुम जाओगे तो कुछ प्रॉब्लम नहीं होगा।
अच्छा हो।
तो हमको बहुत दूर जाना पड़ेगा, बहुत दूर जाना पड़ेगा, एक दिन रुक जाएगा तो।
अरे ठीक है, तो तुम्हारे साथ साथ मैं भी भ्रमण कर लेता अपने।
ଓଡ଼ିଶାରୁ ଅଯୋଧ୍ୟା ଗଲା ବାଟରେ ତ ଭାଇ ଦେଖା ହେଲେ ଛତିଶଗଡ଼ରେ, ଇଏ ରହୁଛନ୍ତି ହୋଟେଲରେ। ତ ତାଙ୍କ ସହ ଦେଖା ହେଲା ଆଉ ଖାଇବା ପିଇବାରେ ଭାଇ ଆମର ବ୍ୟବସ୍ଥା କରିଦେଲେ। ତ ଏକା ହାତରେ ଆମେ କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଯାହା ହଉ, ଆଜି ଛତିଶଗଡ଼ରେ ବହୁତ ବଢ଼ିଆ ରାସ୍ତା ପଡ଼ିଲାଣି। ଆଜି ପାଖାପାଖି ଆମେ 70 କିଲୋମିଟର ଆସିଲୁଣି। 70 କିଲୋମିଟର ଆମକୁ ପାଖାପାଖି 3-4 କିଲୋମିଟର ଖରାପ ରାସ୍ତା ପଡ଼ିଥିବ, ଆଉ ସବୁ ଏଇଠି ବଢ଼ିଆ, ବହୁତ ବଢ଼ିଆ ରାସ୍ତା। ଆଉ ଆଜି ଚଲେଇବାକୁ ସାଇକେଲ ବହୁତ ସ୍ମୁଥ୍ ଲାଗୁଛି। ଚାଲନ୍ତୁ ଯିବା ଆଗକୁ, ବହୁତ ବଢ଼ିଆ ରାସ୍ତା ଆଜି। ଏଇ କାର୍ ବାଲା ଦେଖୁଛନ୍ତି, ସେ ଜୟ ଶ୍ରୀରାମ କହିଲେ। ତ ଆଜି ଯାହା ହଉ ସାଇକେଲ ଚଲେଇବାକୁ ବହୁତ ମସ୍ତ ଲାଗୁଛି, କାହିଁକିନା ଆଜି ପାଖାପାଖି 3 କିଲୋମିଟର ଆମେ ଗଡ଼ାଣି ଗଡ଼ାଣିରେ ପଳେଇ ଆସିଲୁଣି ଛତିଶଗଡ଼ରେ। ଇଏ ଛତିଶଗଡ଼ ଗଲୁ, ବହୁତ ରାସ୍ତା ଖରାପ ଥିଲା କାଲି, ତ ଆଜି ବହୁତ ବଢ଼ିଆ ରାସ୍ତା ଚଲେଇବାକୁ ବହୁତ ମସ୍ତ। ଚାଲନ୍ତୁ ଯିବା ଆଗକୁ ଆହୁରି। ତ ଏବେ ଆମେ ଛତିଶଗଡ଼ ଅମ୍ବିକାପୁରରେ ଅଛୁ। ତ ଏଇଠିକାର ରୋଡ଼ ଆଜି ବହୁତ ବଢ଼ିଆ ଥିଲା, ମାତ୍ର 5-6 କିଲୋମିଟର ଖରାପ ରୋଡ଼ ପଡ଼ିଥିଲା, ଆଉ ନହେଲେ ଆଜି ବହୁତ ବଢ଼ିଆ ରୋଡ଼ ପଡ଼ିଥିଲା। ତ ଗୋଡ଼ ବି ଯାହା ବି କିଛି ପୀଡ଼ା ହଉ ପଛେ ଆମେ ସାଇକେଲ ତ ଚଲେଇ ଚଲେଇ ଏମିତି ଆସୁଛୁ। ତ ଚାଲନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ କେମିତି ଯାଇ ଭଲରେ ପହଞ୍ଚୁ। ଚାଲନ୍ତୁ ଯିବା ଆଗକୁ ଆହୁରି। ପୁଣି ସାଇକେଲ ରାତିର ଯାତ୍ରା କରିବାକୁ ପଡ଼ିବ, ସାଇକେଲ ଚଲେଇବାକୁ ପଡ଼ିବନି ରାତିରେ। ପୁଣି ଅମ୍ବିକାପୁର ଆଗକୁ ଏଇଟା ଜଙ୍ଗଲଟେ ପଡ଼ୁଛି, ଏପଟେ ଗଛ ସେପଟେ ଗଛ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଇଠି ଟାଇମ୍ ପାଖାପାଖି ହେଲାଣି 6ଟା। ଶୀତ ବି ଏଠି ବହୁତ ଶୀତ ହେଉଛି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା, ଆହୁରି ଯିବା କେତେ ବାଟ ଆମେ ଚାଲୁଛୁ। ଏମିତି ଜଙ୍ଗଲ ପଡ଼ୁଛି, ଶୀତ ଇଆଡ଼େ କିଛି ଅଲଗା ପ୍ରକାର। ଏଇନୁ ଛତିଶଗଡ଼ରେ ଅଛୁ। ତ ଏଇ ଜାଗାଟା ନା, ଏରିଆଟା ନାଁ ଜାଣିନୁ, ଖାଲି ଜାଣି ଖଡ଼ଗାଁव, ଖଡ଼ଗାଁव ଏରିଆଟା ନାଁ। ମାନେ ଆଜିକି ଆମେ 4 ଦିନ ଆସିଲୁଣି, ଆଜି ହେଉଛି ପଞ୍ଚମ ଦିନ। ତ ଏମିତି ଶୀତ କେବେ ବି ଦେଖିନଥିଲୁ, ଆଜି ଯେଉଁଭଳିଆ ଶୀତ ହେଉଛି।
ତ ଯିବା ଆଗକୁ, ଚାଲନ୍ତୁ। ରାତି 7:30 ହେଇଯାଇଥିଲା ଆସିଲା ବସିକି। ବହୁତ ଶୀତ ବି ଆଜି ହେଉଥିଲା ରାସ୍ତାରେ, ନିଛାଟ ରାସ୍ତା ଥିଲା। ତାପରେ କିଛି ବାଟ ଆସିଲା ପରେ ପୋଲିସ ଷ୍ଟେସନକୁ ଗଲୁ ଖଡ଼ଗାଁର, ଛତିଶଗଡ଼ ଖଡ଼ଗାଁव ଏରିଆଟା ନାଁ। ତ ସେଇଠି ପୋଲିସ ସାର୍ମାନଙ୍କୁ ଆମେ କହିଲୁ ଏମିତି ଏମିତି ଆମେ ଯାଉଛୁ ବୋଲି ସେଠି ଅଯୋଧ୍ୟା। ସେ କହିଲା ପରେ ଆମକୁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ, ହୋଟେଲ ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା, ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। ତ ଯାହା ହଉ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ, ଆମର କିଛି କୌଣସି ଅସୁବିଧା କିଛି ହେଇନି। ତ ଆଉ 5 ଦିନ କେମିତି ଭଲରେ ଭଲରେ କଟିବ, ସମସ୍ତଙ୍କୁ ଆମେ ପ୍ରଭୁ ଶ୍ରୀରାମଙ୍କୁ ଏତିକି ମାଗୁଛୁ କି ଆମେ 5 ଦିନ କେମିତି ଭଲରେ ଭଲରେ କଟିବ। ତ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।